ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସର୍ବପ୍ରଥମେ ମୁଁ କ୍ଷମା ମାଗିବାକୁ ଚାହିଁବି, କାରଣ ଗତ 2 ଦିନ ହେଲା ୱିଣ୍ଡ ଓଡ଼ିଆରେ କୌଣସି ପାଣିପାଗ ଭିଡ଼ିଓ ଅପଲୋଡ଼ କରାଯାଉନଥିଲା। ସେଥିପାଇଁ ଦର୍ଶକ ବନ୍ଧୁ, ମୁଁ ଦୁଃଖିତ, କାରଣ ମୋର ପର୍ସନାଲ କିଛି କାମ ରହିଯାଇଥିଲା, ଯାହା ପାଇଁକି ଦର୍ଶକ ବନ୍ଧୁ, ଭିଡ଼ିଓ ଆସିବାରେ ଅସୁବିଧା ହେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜିଠାରୁ ପୁଣି ଥରେ ଲଗାତାର ଭିଡ଼ିଓ ଦେବାକୁ ମୁଁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଗୁଜୁରାଟ ଉପକୂଳରେ ଗୋଟିଏ ସାଇକ୍ଲୋନ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତା ସହିତ ଆପଣଙ୍କର ବିହାର ପାଖରେ ଗୋଟିଏ ଲୋ ପ୍ରେସର ସିଷ୍ଟମ୍ ସୃଷ୍ଟି ହୋଇଛି, ଯାହା ଉତ୍ତର ଓଡ଼ିଶା ଦେଇ ଗତି କରୁଥିଲା। ତେବେ ଏହାର ପ୍ରଭାବରେ ଯଦି ଦେଖିବା, ଦେଶର ବିଭିନ୍ନ ଭାଗରେ ଲାଗି ରହିଛି ବର୍ଷା। ବିଶେଷ କରି ମଧ୍ୟ ଭାରତ ଏବଂ ପଶ୍ଚିମ ଭାରତର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ସେହିପରି ଓଡ଼ିଶାରେ ମଧ୍ୟ କେତେକ ଅଞ୍ଚଳରେ ତାବଡ଼ତୋଡ଼ ବର୍ଷା ହୋଇଛି। ବିଶେଷ କରି ଆପଣଙ୍କର ବରଗଡ଼ରେ, ବରଗଡ଼ ଦର୍ଶକ ବନ୍ଧୁ, ଆପଣଙ୍କର 200 ମିଲିମିଟର ବର୍ଷା ହୋଇଛି ଗତ 24 ଘଣ୍ଟା ମଧ୍ୟରେ। ତା ମାନେ ଦର୍ଶକ ବନ୍ଧୁ, ଭଲ ବର୍ଷା ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳୁଛି, ମୁଁ ଯଦି ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି। ସେହିପରି ଦର୍ଶକ ବନ୍ଧୁ, ସୋନପୁରର ଉଲଣ୍ଡାରେ ମଧ୍ୟ ଆପଣଙ୍କର 158 ମିଲିମିଟର, ତା ସହିତ ବରଗଡ଼ର ପଦ୍ମପୁରରେ ମଧ୍ୟ 130 ମିଲିମିଟର, ସେହିପରି ରାୟଗଡ଼ାରେ ମଧ୍ୟ 130 ମିଲିମିଟର, ତା ସହିତ ନୂଆପଡ଼ାରେ ମଧ୍ୟ ଆପଣଙ୍କର 119 ମିଲିମିଟର। ସେହିପରି ବଲାଙ୍ଗୀର, ଅନୁଗୁଳ, ବୌଦ୍ଧ, ତା ସହିତ କଟକ, ଦେଓଗଡ଼, ଢେଙ୍କାନାଳ, ସୋନପୁର, ଏମିତିକି ଅନେକ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଅଭାବରୁ ଗୋଟେ ପ୍ରକାର ଗଜା ମରୁଡ଼ିର ସମ୍ମୁଖୀନ ହେବାକୁ ପଡ଼ିଛି ଚାଷୀ ଭାଇମାନଙ୍କୁ। ବିଶେଷ କରି ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଯେଉଁ ରେଡ଼୍ କଲର୍ ଦୃଶ୍ୟ ଦେଖୁଛନ୍ତି, ଏହିସବୁ ଅଞ୍ଚଳମାନଙ୍କରେ ବା ଜିଲ୍ଲାମାନଙ୍କରେ କମ୍ ବର୍ଷା ଦେଖିବାକୁ ମିଳୁଛି। ବିଶେଷ କରି ଭଦ୍ରକ, ତା ସହିତ ଆପଣଙ୍କର ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଝାରସୁଗୁଡ଼ା, ତା ସହିତ ଆପଣଙ୍କର ପୁରୀ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବର୍ଷା ସାମାନ୍ୟ କମ୍ ରହିଛି, ଯାହା ପାଇଁକି ଗୋଟେ ପ୍ରକାର ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏକ୍ସେସ୍ ବର୍ଷା ମାନେ ପ୍ରବଳ ମାତ୍ରାରେ ବର୍ଷା ଆପଣଙ୍କର ମାଲକାନଗିରି ଜିଲ୍ଲା, ତା ସହିତ କୋରାପୁଟ, ଏମିତିକି ନୂଆପଡ଼ା ଜିଲ୍ଲାରେ ଭଲ ବର୍ଷା ହୋଇଛି। ତା ସହିତ ଆପଣଙ୍କର ବୌଦ୍ଧ ଜିଲ୍ଲାରେ ମଧ୍ୟ ଅଧିକରୁ ଅଧିକ ବର୍ଷା କାରଣରୁ ଚାଷ କାମରେ କୌଣସି ବାଧା ସୃଷ୍ଟି ହେଉନାହିଁ, କାରଣ ଭଲ ବର୍ଷା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ଚ୍ୟାନେଲ୍ ଆଶା କରିବ ଆଗାମୀ ଦିନରେ ଭଲ ବର୍ଷା ହେବା ପାଇଁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ବାୟୁର ଚଳନ କ'ଣ ରହିଛି। ମୁଁ ସାରା ରାଜ୍ୟର ସମସ୍ତ ଦର୍ଶକଙ୍କୁ କହିବାକୁ ଚାହିଁବି, ବର୍ତ୍ତମାନ ବାୟୁର ଚଳନ ଆପଣ ଦେଖନ୍ତୁ, ଆପଣଙ୍କର ମଧ୍ୟପ୍ରଦେଶ ତା ସହିତ ବିହାର ଉପରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ଏହା ବର୍ତ୍ତମାନ ଛତିଶଗଡ଼ ଉପରେ କେନ୍ଦ୍ରୀଭୂତ ହୋଇଛି ଏବଂ ଏହାର ପ୍ରଭାବରେ ଆପଣଙ୍କର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। ବିଶେଷ କରି ଆପଣଙ୍କର ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଆଜି ମଧ୍ୟ କେତେକ ଅଞ୍ଚଳରେ ଭଲ ବର୍ଷା ଦେଖିବାକୁ ମିଳୁଛି। ସେହିପରି ଦର୍ଶକ ବନ୍ଧୁ, ବାୟୁର ଚଳନ ଦେଖିଲେ ଆପଣଙ୍କର ପୂର୍ବାଳୁ ବାୟୁ ଏବଂ ଦକ୍ଷିଣ ବାୟୁ ଗୋଟେ ଗୋଟିଏ ଜାଗାରେ ମିଶ୍ରଣ ହେଉଛି, ଯାହା ପାଇଁକି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। କିନ୍ତୁ ଅଧିକ ବର୍ଷା ଆପଣଙ୍କର ମଧ୍ୟପ୍ରଦେଶର ଯେମିତିକି ରହୁଛି, ଆପଣଙ୍କର ଭୋପାଳ ରହୁଛି, ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତାହା ସହିତ ନାଗପୁରରେ ମଧ୍ୟ ପ୍ରବଳ ବର୍ଷା ହେବ। ମାନେ କର୍ଣ୍ଣାଟକ, ମହାରାଷ୍ଟ୍ରରେ ପ୍ରବଳ ବର୍ଷା ହେବା ପାଇଁ ବର୍ତ୍ତମାନ ପାଗ ଅନୁକୂଳ ରହିଛି। ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ, ବର୍ତ୍ତମାନ ଦକ୍ଷିଣରୁ ପୂର୍ବ ଦିଗକୁ ଯାଉଛି ବାୟୁ, ଯାହା ପାଇଁକି ଓଡ଼ିଶା ସମେତ ଦେଶର ବିଭିନ୍ନ ଭାଗରେ ବର୍ଷା ବଢ଼ିବା ପାଇଁ ବର୍ତ୍ତମାନ ପାଗ ଅନୁକୂଳ ହେବାରେ ଲାଗିଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଉ ଏକ ମାନଚିତ୍ର ଦେଖେଇବି, ଯାହା ଭାରତୀୟ ପାଣିପାଗ ଅପଡେଟ୍ ଦେଇଛି। ଆପଣ ଦେଖନ୍ତୁ, ଏହି ମାନଚିତ୍ରରେ ଆପଣ ସଫା ସଫା ଜାଣିପାରିବେ ଭାରତର କେଉଁ ରାଜ୍ୟରେ କେମିତି ରହିବ ବର୍ଷାର ସ୍ଥିତି। ବର୍ତ୍ତମାନ ଆରମ୍ଭ କରିବା ଉତ୍ତର ପୂର୍ବ ରାଜ୍ୟରୁ। ଉତ୍ତର ପୂର୍ବ ରାଜ୍ୟ ଯେମିତିକି ଆସାମ, ମଣିପୁର, ଗୌହାଟୀ, ମିଜୋରାମ, ତ୍ରିପୁରା, ତା ସହିତ ଅରୁଣାଚଳ ପ୍ରଦେଶ, ଏହିସବୁ ରାଜ୍ୟର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ସ୍ଥାନେ ସ୍ଥାନେ ହେବାର ଆଶଙ୍କା ରହିଛି। ଏହା ସହିତ ଓଡ଼ିଶାରେ ମଧ୍ୟ କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ବିଶେଷ କରି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଦର୍ଶକ ବନ୍ଧୁ, ଆପଣଙ୍କର 25 ତାରିଖରେ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଯେମିତିକି ରହୁଛି ମଧ୍ୟପ୍ରଦେଶ, ତା ସହିତ ଉତ୍ତରପ୍ରଦେଶର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଏହିସବୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଗୁଜୁରାଟ, ବିଶେଷ କରି ପୂର୍ବ ଗୁଜୁରାଟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ବୋଲି ଯାହା ଗୋଟେ ପ୍ରକାର ଅପଡ଼େଟ୍ ଆସିଛି। କିନ୍ତୁ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡ଼େଲ ବର୍ତ୍ତମାନ ସମୟରେ ଗୋଟେ ନୂଆ ଅପଡ଼େଟ୍ ଦେଉଛି କି ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଜୁଲାଇ 5, ଆଉ ଜୁଲାଇ ମାସର ଆଉ 5 ଦିନ ରହିଲା, ଆଜି ତ।
ହେଉଛି 24 ତାରିଖ ଏବଂ 25, 26, 27 ଏହି ତାରିଖ ମାନଙ୍କରେ ଭଲ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ଅଗଷ୍ଟ 2 କିମ୍ବା 3 ତାରିଖରେ ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଯାହା ଜିଏଫ୍ଏସ୍ ମଡେଲ ଆକଳନ କରୁଛି। ଏବଂ ଏହାର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ତା ସହିତ ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଏମିତିକି ରାଜସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଯେଉଁ ଲଘୁଚାପ ସୃଷ୍ଟି ହେବ ଏହା ଆପଣଙ୍କର ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗ ଉପକୂଳ କିମ୍ବା ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଲଘୁଚାପ, ଏହା ଉତ୍ତର ଓଡ଼ିଶା ଦେଇ ସିଧାସଳଖ ବିହାର ଆଡ଼କୁ ଯିବାର ଆଶଙ୍କା ରହିଛି, ଯାହା ପାଇଁକି ଉତ୍ତର ଭାରତରେ ମଧ୍ୟ ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଆଗାମୀ ଦିନରେ କ'ଣ ସବୁ ପାଣିପାଗର ଅପଡେଟ୍ ଆସୁଛି, ଆପଣ ୱିଣ୍ଡ ଚ୍ୟାନେଲ ସହିତ ନିଶ୍ଚୟ ଉପରେ ଯୋଡ଼ି ହେଇ ରୁହନ୍ତୁ। ତେବେ ଇଏ ତ ଥିଲା 25 ତାରିଖର ପାଣିପାଗ ଅପଡେଟ୍। ମୁଁ ଆପଣଙ୍କୁ ଯାହା କହିଲି, ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।